ଚଳିତ ବର୍ଷ ସାରା ରାଜ୍ୟରେ ଧାନକିଣାରେ ଘୋର ଅବ୍ୟବସ୍ଥା। କେଉଁଠି କଟନି ଛଟନି ତ ଆଉ କେଉଁଠି ଟୋକନ ଥାଇ ରାତି ସାରା ଖୋଲା ଆକାଶ ତଳେ ଧାନକୁ ଜଗି ରହିଛନ୍ତି ଚାଷୀ। ଅନେକ ଚାଷୀଙ୍କ ଟୋକନ ଅବଧି ଶେଷ ହେବାକୁ ବସିଲାଣି। ଆମେ କହୁଛୁ ଜରଙ୍ଗଲୋଇ ଲ୍ୟାମ୍ପ୍ସର ଝାରମୁଣ୍ଡା ଧାନ ମଣ୍ଡିର କଥା। ଜଙ୍ଗଲ ପାଖ ଏହି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ପୁଣି ଜଙ୍ଗଲରେ ଅଛନ୍ତି ୨୨ଟିକିଆ ହାତୀ ପଲ।
ରାତି ପାଖାପାଖି 12ଟା। ଜଙ୍ଗଲ ପାଖ ଖୋଲା ପଡ଼ିଆରେ ଧାନ ଜଗିଛନ୍ତି ଚାଷୀ। କିଛି ଚାଷୀ ଶୋଇପଡ଼ିଥିବା ବେଳେ ଆଉ କିଛି ଚେଇଁଛନ୍ତି। ମଣ୍ଡିକୁ ଧାନ ଆଣିବାକୁ ଚାଷୀଙ୍କୁ ଫୋନ୍ କରି କୁହାଯାଇଥିଲା, କିନ୍ତୁ ଧାନ ବିକ୍ରି ହୋଇପାରି ନଥିବାରୁ ସେମାନଙ୍କୁ ରାତି ଉଜାଗର ହେବାକୁ ପଡୁଛି। ମଣ୍ଡିକୁ ଲାଗି ରହିଛି ଜଙ୍ଗଲ, ପୁଣି ଜଙ୍ଗଲରେ ୨୨ଟିକିଆ ହାତୀପଲ ବୁଲୁଛନ୍ତି। ଜଙ୍ଗଲରୁ ବାହାରିଲେ ହାତୀପଲମାନେ ସିଧା ମଣ୍ଡିରେ ପହଞ୍ଚିବେ। ଗୋଟିଏ ପଟେ ଶୀତ ତ ଅନ୍ୟପଟେ ହାତୀ ଭୟ। ଚାଷୀ ବା କରିବେ କ'ଣ?
ଫୋନ୍ କରି କଲା ତ କହିଲେ ତୁମର 75 କୁଇଣ୍ଟାଲ ଧାନ ଅଛେ, ଆଉ ତୁମେ ଧାନ ସକାଳୁ ଆନ ବୋଇଲେ ଆମେ 4 ବଜୁ ଆଜ୍ଞା ଇଟା ଧାନ ଆନିଛେ, ଆଉ ଇନେ ମୁଇଁ ପଡ଼ିକଲା ରହିଛେ, ଇନେ ମୋରଟା ନାପ ବୋଲବା ସେ ଗାଡ଼ି ଆସିଲେ ନାପମୁ, ଗାଡ଼ି ଆସିଲେ ମାପମୁ ବୋଲଛନ୍। ଆଉ ସେ ଗାଡ଼ି ଆଇଲା ଯେ ସେ ଆଣୁ ଲାଇନ୍ଟା ଧରଲେ, ଅବଶ୍ୟ ମୋର୍ ନମ୍ବର ଯାକ ନି ପହଞ୍ଚିଲା, ମୋର୍ ଧାନଟା ରହିଗଲା। ଆଉ
আমার 5 ବଜନୁ, ସକାଳର 5 ବଜନୁ ଧାନ ଅଣା ହେଇଛେ, ରାତିର 10-11 ବଜଲାନେ ଗାଡ଼ି ମଟର କିଛି ନି। ସେ ଗାଡ଼ି ଆସିଲେ ଆମେ ଧାନ ନେମୁ ଧାନ ନେମୁ ବୋଲିକିରି କହୁଛେ, ଯେତେ କହିଲେ ବି ଆଉର ଗାଡ଼ି ମଟର ଆସିଲାନି। ଏଖେନ୍ ରହିଛୁ ଏନ୍ତେ ଏଠିନେ ଖୋଲା ଜାଗାତି।
ଆଉ ସକାଳୁ ଧାନ ଆନିଛୁ, ଏଛେନ୍ ତ ମିଲ୍ ବାଲା ନି ଆନେ।
ତ କାଣା କହୁଛନ୍?
ସେମାନେ କହୁଛନ୍ ଗାଡ଼ି ଆସବା ଆସବା, ଏଛେନ୍ ତକ୍ ନି ଆସେ ଗାଡ଼ି। ଡର ଲାଗୁଛେ ଆଜ୍ଞା, ଏତ୍କି କଷ୍ଟ କରିକିରା ଧାନ ଚାଷ କରିଛୁଁ, ଯେନ୍ତା କରି ହେଲେ ତ ରହି ଲାଗ୍ବା। କାଣା କର୍ମୁ ଆଜ୍ଞା, ଏତ୍କି ତ ଖଟିଛୁଁ, ସକାଳ ତକ୍ ଦେଖମୁ।
ଲ୍ୟାମ୍ପସ ଅଧିକାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ କିଣା। ମଣ୍ଡିରେ କୌଣସି ବ୍ୟବସ୍ଥା ନାହିଁ। ଏନେଇ ଆମେ ଲ୍ୟାମ୍ପସ ଅଧିକାରୀ, ସିଏସ୍ଓ, ଆରସିଏସ୍, ତହସିଲଦାରଙ୍କ ପ୍ରତିକ୍ରିୟା ଜାଣିବାକୁ ଫୋନ୍ କରିଥିଲୁ, କିନ୍ତୁ କେହି ଉଠାଇଲେ ନାହିଁ। ଚାଷୀମାନେ ଡିଆରସିଏସ୍କୁ ଫୋନ୍ କରିଥିଲେ, ତେବେ ସେ ଗାଳିଗୁଲଜ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାର କହୁଛନ୍ତି ସୁରୁଖୁରୁରେ ଧାନ କିଣା ହେବ, କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା। ଫିଲ୍ଡ ଅଫିସର କହୁଛନ୍ତି ଗାଡ଼ି ନ ଆସିବାରୁ ଧାନ କିଣା ହୋଇପାରୁନି।
ନମ୍ବର 1 ଆମର ମିଲର ଆଉ ଲ୍ୟାମ୍ପସ, ଏ ତାଙ୍କର ମିଳିତ ଭଗତ କାମ ଅଛି। ଲ୍ୟାମ୍ପକେ କହିଲେ ମିଲର ଗାଡ଼ି ନି ପଠବାର୍, ମିଲରକେ କହିଲେ ଲ୍ୟାମ୍ପ ଦୋଷ ଦଉଛେ। ଏମଡିକେ ଫୋନ୍ କଲେ ଏମଡି କହୁଛେ ମୁଇଁ ଫୋନ୍ କରୁଛେଁ, ଗାଡ଼ି ପଠଉଛେଁ, ସେ ଗାଡ଼ି ଆଉ କେବେ ଦେଖା ଦର୍ଶନ ନ। ଗତ 6 ତାରିଖ ଦିନ ବି ଶୁକ୍ରବାର ଥିଲା, ଧାନ ଇନେ ଆସିଥିଲା, ସେଦିନ ବି ଏନ୍ତା 2 ଗାଡ଼ି ଧାନ ରହିଥିଲା, ସେଦିନ ବି ଚାଷୀ ରାତି ଜଗିଥିଲେ। ସେଦିନ ବି ଆମେ ଅଭିଯୋଗ କରିଥିଲୁ ଯେ ଦେଖ ଏସବୁ ନି ହେବାର କଥା, ରାତି ଚାଷୀ ଇନେ ଜଗି ନି ପାରେ, ଖୋଲା ଆକାଶ ତଲେ ଇନେ କାଁ ବାଗି ଜଗବା।
ଆମର ତ ଗାଡ଼ି ଡାକିଥିଲୁ ଆଜ୍ଞା, ଆଉ ଗାଡ଼ି ଆସି ନି ପାରଲା। ଲାଷ୍ଟ ମୋମେଣ୍ଟରେ ଗାଡ଼ି କହିଲେ ଯାଇ ନି ପାରେ, ଆଉ କାଲି ସକାଳେ ଉଠାବାର୍ ଲାଗି ଆମେ ଚାଷୀମାନଙ୍କୁ ବି କହିଛୁ। ରାତି ଆମେ ତ ଜଗବାର୍ ଲାଗି ଆମର ପିଲା ରହିବେ ଆଜ୍ଞା। ସେଥିର୍ଲାଗି ତ ଆମେ ଏମଡି ଆମର କହିଛନ୍ କାଲି ସକାଳେ ଯେନ୍ତା ହେଲେ ଉଠବା ବୋଲିକରି।
ଧାନ ଚାଷ ଆରମ୍ଭ ଦିନରୁ ବିକ୍ରି ପର୍ଯ୍ୟନ୍ତ ଚାଷୀଙ୍କ ଭାଗ୍ୟରେ ଖାଲି ହଇରାଣ ହରକତ ଓ ପ୍ରତାରଣା। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।